ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ପ୍ରତ୍ୟେକ ଦିନ ତାରାତାରିଣୀ ସିରିଏଲ୍ ତ ନିଶ୍ଚିତ ଭାବରେ ଦେଖୁଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଲକଡାଉନ୍ ଥିବା ଯୋଗୁଁ ଏହି ସିରିଏଲଟିର ସୁଟିଂ ହୋଇପାରୁନାହିଁ, ଯାହାଦ୍ୱାରା କି ଆପଣମାନେ ଏହି ସିରିଏଲର ପୁରୁଣା ଏପିସୋଡ଼ ଗୁଡ଼ିକ ଆପଣମାନଙ୍କ ଟିଭି ପରଦାରେ ନିଶ୍ଚିତ ଭାବରେ ଦେଖିବାକୁ ପାଉଥିବେ। ତ ଫ୍ରେଣ୍ଡସ୍, ଏହି ଲକଡାଉନ ସମୟରେ ଏହି ସିରିଏଲର ଆକ୍ଟର ଓ ଆକ୍ଟ୍ରେସ୍ ମାନେ ଘରେ କ'ଣ କରୁଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଏହି ସିରିଏଲରେ ଆକ୍ଟିଂ କରୁଥିବା ଆକ୍ଟର ଓ ଆକ୍ଟ୍ରେସ୍ ମାନେ ନିଜ ନିଜ ଘରେ ରହୁଛନ୍ତି ଆଉ ସରକାରଙ୍କ ନିୟମ ପାଳନ କରୁଛନ୍ତି, ଆଉ ଏହା ସହିତ ନିଜ ଘରେ ରହିଥିବା ପେଟ୍ ଆନିମଲ୍ ମାନଙ୍କ ସହ ଖେଳୁଛନ୍ତି ଆଉ ଏହା ସହିତ ଘରର କାମ କରୁଛନ୍ତି। ଆଉ ଏହି ସିରିଏଲର କିଛି ଆକ୍ଟ୍ରେସ୍ ମାନେ ବି ଅଛନ୍ତି, ଯେଉଁମାନେ କି ଅଧିକାଂଶ ସମୟ ସୋସିଆଲ ମିଡ଼ିଆରେ ବିତାଉଛନ୍ତି। ଆଉ କିଛି ହିରୋଇନ୍ ମାନେ ଏମିତି ଅଛନ୍ତି, ଯେଉଁମାନେ କି ଟିକଟକ୍ କରିବାରେ ତାଙ୍କ ଦିନ ତମାମ ପୁରା ବ୍ୟସ୍ତ ରହୁଛନ୍ତି। ଆଉ ଏହା ସହିତ ଏହି ସିରିଏଲର ହିରୋ ଅଶ୍ୱିନ, ଯିଏକି ପଶୁପକ୍ଷୀମାନଙ୍କୁ ସାହାଯ୍ୟ କରୁଛନ୍ତି ଆଉ ଗରିବ ଲୋକମାନଙ୍କୁ ଖାଇବାକୁ ଦେବାରେ ମଧ୍ୟ ସାହାଯ୍ୟ କରୁଛନ୍ତି। ଆଉ ଅନ୍ୟ କଳାକାରମାନଙ୍କ ମଧ୍ୟରେ ତନୁଜା ନିଜ ମାଆଙ୍କୁ ରୋଷେଇରେ ସାହାଯ୍ୟ କରୁଛନ୍ତି। ଆଉ ଏହା ସହିତ ଏହି ସିରିଏଲର ମୁଖ୍ୟ ନେଗେଟିଭ୍ କ୍ୟାରେକ୍ଟରରେ ନଜର ଆସୁଥିବା ମୋହନା, ଯିଏକି ବର୍ତ୍ତମାନ ସମୟରେ ନିଜ ଘରେ ରହିଛନ୍ତି, ନିଜ ପରିବାରଙ୍କ ସହ ରହିଛନ୍ତି ଆଉ ସରକାରଙ୍କ ନିୟମ କଡ଼ାକଡ଼ି ଭାବେ ପାଳନ କରୁଛନ୍ତି। ଆଉ ମୋହନାଙ୍କୁ ଆପଣମାନେ ବହୁତ ସମୟ ସୋସିଆଲ ମିଡ଼ିଆରେ ଅନଲାଇନ୍ ରହିଥିବାର ଦେଖିବାକୁ ପାଇବେ। ଆଉ ଏହା ସହିତ ଏହି ସିରିଏଲରେ ଆକ୍ଟିଂ କରୁଥିବା କନିକା ଖୁଡ଼ି ବି ବହୁତ ସମୟ ନିଜ ଘରେ ରହୁଛନ୍ତି, ନିଜ ପରିବାରକୁ ଟାଇମ୍ ଦେଉଛନ୍ତି। କାରଣ ଆପଣମାନେ ଜାଣିଥିବେ, ଗୋଟିଏ ବିଜି ସିଡ୍ୟୁଲ୍ ମାନେ ଗୋଟିଏ ଡେଲି ଶୋରେ ଯେଉଁମାନେ କାମ କରୁଥାନ୍ତି, ସେମାନେ ସବୁ ଟାଇମ୍ ତାଙ୍କ ପରିବାରକୁ ଦେଇପାରନ୍ତି ନାହିଁ। ତ ବର୍ତ୍ତମାନ ସମୟରେ ଲକଡାଉନ୍ ରହିଥିବାରୁ ସେମାନେ ଆକ୍ଟିଂ ବା ସୁଟିଂକୁ ଯାଇପାରୁନାହାନ୍ତି, ତେଣୁକରି ସେମାନେ ଅଧିକାଂଶ ସମୟ ସେମାନଙ୍କ ପରିବାରକୁ ବର୍ତ୍ତମାନ ଟାଇମ୍ରେ ଦେଉଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଏହି ଲକଡାଉନ୍ ଟାଇମ୍ରେ କ'ଣ କରୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।